So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟି ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଥମେଟିକ୍ସର କୋଶ୍ଚିନ୍, ଯେଉଁଥିରେ ଗତ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ କେତେଗୁଡ଼ିଏ ବିଶେଷ ପ୍ରଶ୍ନ। ଏବଂ ଆଜିର ଏହି ଭିଡ଼ିଓରେ ସେ ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ ଆଉ କେତେଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛୁ। କୋଶ୍ଚିନ୍ ଗୁଡ଼ିକ ବହୁତ ବହୁତ ବଢ଼ିଆ କୋଶ୍ଚିନ୍ ରହିଛି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସ୍କୁ ଆପଣ ମିସ୍ କରିବେନି। ଏବଂ ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି, ଯାହାକି ବହୁତ ଗୋଟେ ବଢ଼ିଆ ସୁନ୍ଦର ପ୍ରଶ୍ନଟି ରହିଛି। ଆପଣ ନିଶ୍ଚିତ ଭାବରେ ସେ ପ୍ରଶ୍ନଟିକୁ କଲା ପରେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ହେବେ ଏବଂ ଏନ୍ଜୟମେଣ୍ଟ ପାଇବା ସହିତ ଗୋଟେ ନୂଆ ଜିନିଷ ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ସୋ ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କର ମୁଁ କହିଥିଲି ଆପଣ କିପରି ଭାବେ ସଲ୍ଭ କରିବେ। ଯଦି ଆପଣଙ୍କୁ ଦୁଇଟା ସଂଖ୍ୟାର ଗସାଗୁ ଲସାଗୁ ଦିଆଯାଇଛି, ଗୋଟେ ସଂଖ୍ୟା ଦିଆଯାଇଛି, ତ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ କ'ଣ କରିବେ? ଗସାଗୁକୁ ଲସାଗୁ ଦ୍ୱାରା ଗୁଣିବେ ଏବଂ ଯେଉଁ ଗୋଟିଏ ସଂଖ୍ୟା ଦେଇଛି ତାକୁ ଭାଗ କରିଦେବେ ତା ଦ୍ୱାରା। ଓକେ, ତେଣୁ ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆମେ ଗସାଗୁକୁ ଲସାଗୁ ଦ୍ୱାରା ହରିବା, ହରିକି ଯେଉଁ ସଂଖ୍ୟାଟା ଦେଇଛି ସେ ସଂଖ୍ୟାକୁ ଭାଗ କରିଦେବା। ବୁଝିପାରୁଛନ୍ତି? ସୋ ଯଦି ଆପଣ ଏଠି 84କୁ 21 ଦ୍ୱାରା କାଟିବେ ତ ଆପଣଙ୍କର ଆସିବ 4। ତାପରେ ଆପଣମାନଙ୍କର ଏ ଯେଉଁ 420କୁ 4 କାଟିଲେ 4 କେ 4, 4 ପଞ୍ଚା 20, 105। ଉତ୍ତର କେତେ ପଳେଇ ଆସିଲା ତାହେଲେ ଆପଣଙ୍କର? 105। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 105, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ ଦେଇଛି ଆପଣଙ୍କୁ 5 ଓ 385। ଯଦି ଗୋଟେ ସଂଖ୍ୟା 85 ତାହେଲେ ଅନ୍ୟ ସଂଖ୍ୟାଟି କେତେ? ସେମ୍ ଟାଇପ୍ର କୋଶ୍ଚିନ୍, ତ ଆପଣ ସେମ୍ ଟାଇପ୍ର କନସେପ୍ଟ ୟୁଜ୍ କରିବେ। ତ ଗସାଗୁ ଲସାଗୁ ଯେହେତୁ ଦେଇଦେଇଛି ଆପଣଙ୍କୁ, ତ ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଦିଆଯାଇଥିବା ସଂଖ୍ୟାଟି, ଏହାଦ୍ୱାରା ଆପଣ କ'ଣ ପାଇବେ? ଅନ୍ୟ ସଂଖ୍ୟାଟି ପାଇଯିବେ। ସୋ 55କୁ ଆପଣ ଏଠି 5 ଦ୍ୱାରା କାଟିଦେଲେ 11। ତାପରେ ଏଠି ଆପଣମାନଙ୍କର ଯେଉଁ ରହିଛି 385, ତା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେଇଯିବ। ସୋ 11 କାଟିଲେ ଆପଣଙ୍କର 11 ତିରି 33, ବଳିଲା 5 ହେଲା 55, 11 ପଞ୍ଚା 55, 55। ତାହେଲେ ଅନ୍ୟ ସଂଖ୍ୟାଟି ଆସି ଆପଣଙ୍କର ପଳେଇ ଆସିଲା କେତେ? 35, ଯାହାକି ଆପଣଙ୍କର ସେକେଣ୍ଡ ଅପସନ୍ରେ ରହିଛି। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍ ମଧ୍ୟ ଆପଣ ସେମ୍ ଟାଇପ୍ର କୋଶ୍ଚିନ୍ କହିଛି, ଦୁଇଟି ସଂଖ୍ୟାର ଗସାଗୁ 11, ଲସାଗୁ ହେଉଛି ଆପଣଙ୍କର 679, ଗୋଟେ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଆପଣଙ୍କର ସେଇ ଫର୍ମୁଲା ପଡ଼ିବ, ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଦିଆଯାଇଥିବା ସଂଖ୍ୟାଟି। ସୋ ଆପଣମାନଙ୍କର ଏଠି 77କୁ 11 କାଟିଲେ 11 ସତା 77। ଆପଣମାନଙ୍କର ଯେଉଁ ରହିଛି 679, ତାକୁ ମଧ୍ୟ ଆପଣ କ'ଣ କରିପାରିବେ? କାଟିପାରିବେ 7 ଦ୍ୱାରା। 7 ଦ୍ୱାରା କାଟିଲେ 7 ନୂଆ 63, ଆପଣଙ୍କର ବଳିଲା କେତେ? 4 ବଳିଲା 49, 7 ସତା 49। ତ 97 ଆପଣମାନଙ୍କର ପଳେଇ ଆସିଲା ଅନ୍ୟ ସଂଖ୍ୟାଟି, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କର। ଲକ୍ଷ୍ୟ କରନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକ ସଙ୍ଗରେ ସେମାନେ କେତେବେଳେ ବାଜିବ? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦିଅନ୍ତୁ ଭଲ ଭାବରେ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ କେତେ ସମୟ ବ୍ୟବଧାନରେ ବାଜନ୍ତି ନା 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜନ୍ତି। ଯଦି ସେଗୁଡ଼ିକ ଗୋଟେ ସମୟରେ ସକାଳ 8ଟା 30ରେ ବାଜିଥିଲେ, ତାହେଲେ ପୁଣି ନେକ୍ସଟ କେତେ ସମୟରେ ସେମାନେ ଏକା ସାଙ୍ଗରେ ବାଜିବେ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବା ପାଇଁ ହେଲେ ଆପଣ କ'ଣ କନସେପ୍ଟ ୟୁଜ୍ କରିବେ? ମନେ ରଖିଥାନ୍ତୁ ସବୁବେଳେ, ଆପଣମାନଙ୍କୁ ଯେତେବେଳେ ବି ଏଇଭଳିଆ ପ୍ରକାର ପ୍ରଶ୍ନ ଦିଆଯାଉଛି, ଆପଣ ଯେଉଁ ଦେଇଛି ପ୍ରଥମେ ଆପଣଙ୍କୁ ଯେ ସେଇ ତିନୋଟି ଘଣ୍ଟି ଯେଉଁ ଆପଣଙ୍କର ଯେଉଁ ସମୟ ବ୍ୟବଧାନରେ ବାଜନ୍ତି, that is ଯେଉଁ ଆପଣଙ୍କର 10 ମିନିଟ୍, 12 ମିନିଟ୍ ଏବଂ 15 ମିନିଟ୍, ଏଇ ଯେଉଁ ସମୟ ବ୍ୟବଧାନରେ ବାଜନ୍ତି, ଆପଣ ପ୍ରଥମେ ଏଇ ଯେଉଁ ଦେଇଛି ସମୟ ବ୍ୟବଧାନ, ସେମାନଙ୍କର ବାହାର କରିବେ କ'ଣ ନା ଲସାଗୁ ବାହାର କରିବେ। ଲସାଗୁ ଆପଣ ଯେତିକି ବାହାରିବ ତାକୁ ଆପଣଙ୍କର ଦିଆଯାଇଥିବା ସମୟ, ଅର୍ଥାତ୍ ସିଏ ପ୍ରଥମ ଥର ପାଇଁ ଯେତେବେଳେ ଏକା ସାଙ୍ଗରେ ବାଜିଥିଲେ ସେଇଥିରେ ମିଶାଇଦେବେ। ତ ଆପଣଙ୍କୁ ଏଠାରେ ଯେଉଁ ସମୟ ବ୍ୟବଧାନ ଦିଆଯାଇଛି ସେଟା ହେଉଛି 10 ମିନିଟ୍, 12 ମିନିଟ୍, 15 ମିନିଟ୍। ଏମାନଙ୍କର ଲସାଗୁ ବାହାର କରିବେ। ଲସାଗୁ ଯେତିକି ବାହାରିବ ତାକୁ କାହା ସହିତ ମିଶାଇବେ ନା 8ଟା 30 ମିନିଟ୍ରେ ମିଶାଇଦେବେ। ମିଶାଇଦେଲେ ଆପଣଙ୍କର ଯେଉଁ ନୂତନ ସମୟଟା ପାଇବେ, ସେ ନୂତନ ସମୟଟା ହେଉଛି ସେଇ ସମୟ ଯେତେବେଳେ ସେମାନେ ପୁଣି ଥରେ ଏକା ସାଙ୍ଗରେ ବାଜିବେ। ଆପଣ ଏଠି ପଚାରିପାରନ୍ତି, ସାର୍ ଆପଣ କାହିଁକି ଏଠାରେ 10, 12 ଏବଂ 15ର ବାହାର କଲେ ଲସାଗୁ?
ତା ପାଇଁ ଉତ୍ତର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଲସାଗୁ ଆମେ ଏଇଥିପାଇଁ ବାହାର କଲେ ଯେ ଲସାଗୁ ଆମେ କେଉଁ ସ୍ଥାନରେ ବାହାର କରନ୍ତି, ଯେ ମିନିମମ୍ କେତେରୁ କେତେ ବା ଗୋଟେ ସର୍ବନିମ୍ନ କଥା ଯେତେବେଳେ ଆସେ, ସେତେବେଳେ ଆମେ ବାହାର କରନ୍ତି କ'ଣ ନା ଲସାଗୁ। ତାହେଲେ ଆପଣଙ୍କୁ ଯେଉଁ ଦେଇଛି ଯେ ଘଣ୍ଟି ତିନିଟାଙ୍କ ବାଜିଥିଲେ ଏତିକି ଏତିକି ବ୍ୟବଧାନରେ ବାଜନ୍ତି, ଲାଷ୍ଟ ଟାଇମ୍ ପାଇଁ ବାଜିଥିଲେ 8ଟା 30ରେ, ପୁଣି କେତେବେଳେ ବାଜିବେ, ଅର୍ଥାତ୍ 8ଟା 30 ପରେ ମିନିମମ୍ ସମୟ କେତେରୁ କେତେ ସମୟ ଭିତରେ ସେମାନେ ବାଜିବେ। ଓକେ, ତ ସେଥିପାଇଁ ଆପଣମାନଙ୍କର ଏଇ ପ୍ରକାର କୋଶ୍ଚିନ୍ରକୁ ଆପଣ ଲସାଗୁ କନସେପ୍ଟରେ ହିଁ ସବୁବେଳେ କ'ଣ କରିବେ ନା ସଲ୍ଭ କରିବେ। ତେଣୁ ଆପଣଙ୍କର ଏଠି ପ୍ରଥମ କାମ ହେଉଛି 10, 12 ଆଉ 15ର ବାହାର କରନ୍ତୁ ଆପଣ କ'ଣ ଲସାଗୁ। ସୋ ଆପଣମାନଙ୍କର ଏଠି 2ରେ କାଟିଲେ 2 ପଞ୍ଚା 10, 2ରେ କାଟିଲେ 212, 15କୁ 15 ରହିଲା। ପୁଣି 5 ଦ୍ୱାରା ଭାଗ କରନ୍ତୁ, 5 କେ 5, 6କୁ 6 ରହିଲା, 5 ତିରି 15। ପୁଣି 3 ଦ୍ୱାରା ଭାଗ କରନ୍ତୁ, 3 ଦ୍ୱାରା ଭାଗ କଲେ 3 ଦୁଇଲେ 6, 3 କେ 3। ସୋ ଆପଣଙ୍କର ଦେଖନ୍ତୁ କେତେ ହେଇଗଲା ଆପଣଙ୍କର ଲସାଗୁ, 2 ପଞ୍ଚା 10 ତିରି 30 ଦୁଲେ 60। ତାହେଲେ ଆପଣମାନଙ୍କର 10, 12 ଆଉ 15ର ଲସାଗୁ ପଳେଇ ଆସିଲା 60। ତେଣୁ ମୁଁ କ'ଣ କହିଥିଲି, ଆପଣ ଯେଉଁ ସମୟଟା ପାଇବେ ସେଇଟା କେତେ ପାଇଲେ? 60 ପାଇଲେ। 60ଟା କ'ଣ? ଏଇଟା 10, 12 ଏବଂ 15 ଏମାନେ ମିନିଟ୍ରେ ଥିଲେ ନା ନାହିଁ? ତ ଆପଣ ଯେଉଁ ବାହାର କଲେ ଏଇ ଯେଉଁ 60ଟା, ସେଇଟା ହେଉଛି ତାର ଲସାଗୁ ଏବଂ ସେଇଟା ହେଉଛି ମିନିଟ୍ରେ 60 ମିନିଟ୍। ତ ଏଇ 60 ମିନିଟ୍କୁ ଆପଣ କେଉଁଥିରେ ମିଶାଇବେ? 8 ଘଣ୍ଟା 30 ମିନିଟ୍ରେ ମିଶାଇବେ। ଯଦି ଆମେ 8 ଘଣ୍ଟା 30 ମିନିଟ୍ରେ 60 ମିନିଟ୍ ମିଶାଉଛନ୍ତି, ତାହେଲେ କେତେ ହେବ? 60 ମିନିଟ୍ ମାନେ ପିଲାମାନେ ହେଉଛି 1 ଘଣ୍ଟା। କ'ଣ? 60 ମିନିଟ୍ ମାନେ ହେଉଛି ଆପଣଙ୍କର 1 ଘଣ୍ଟା। ତ 8 ଘଣ୍ଟା 30 ମିନିଟ୍ରେ ଆପଣ ଯଦି ମିଶାଉଛନ୍ତି 1 ଘଣ୍ଟା, ତାହେଲେ ଆପଣଙ୍କର ଆନ୍ସର୍ ହେଇଯିବ 9 ଘଣ୍ଟା 30 ମିନିଟ୍। ଅର୍ଥାତ୍ ତିନୋଟି ଯାକ ଘଣ୍ଟି ପୁଣି ଥରେ 9ଟା 30 ମିନିଟ୍ରେ ଏକା ସାଙ୍ଗରେ ବାଜିବେ। ଓକେ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 20, ବହୁତ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲିକି ମୋର ଆଶା ରହିଛି। ଦେଖନ୍ତୁ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ତ ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ପଚାରିଛି ମାନେ ଆପଣ 4, 6, 8 ଏବଂ 12ର କ'ଣ ନିର୍ଣ୍ଣୟ କରିବେ ନା ଲସାଗୁ ନିର୍ଣ୍ଣୟ କରିବେ। ଏ କୋଶ୍ଚିନ୍ଟା ମୁଁ କହୁଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ନଜର ଦେଇ ଦେଖନ୍ତୁ। ଓକେ, ତ କହିଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଆପଣମାନଙ୍କର ଏଇ ଯେଉଁ ଚାରିଟା ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ ଆପଣ ଏମାନଙ୍କର ବାହାର କରିବେ କ'ଣ ନା ଲସାଗୁ କାଢ଼ିବେ। ତେଣୁ ଆପଣଙ୍କର 4, 6, 8 ଏବଂ 12 ଏଇମାନଙ୍କର ଲସାଗୁ କାଢ଼ନ୍ତୁ। ସୋ ଲସାଗୁ କାଢ଼ିଲେ କେତେ ହେବ? 2 ଦୁଲେ 4, 2 ତିରି 6, 2 ଚଉ 8, 2 ଶହ 12। 2ରେ କାଟିଲେ 2 କେ 2, 3 କି 3 ରହିଲା, 2 ଦୁଗୁଣେ 4, 2 ତିରି 6। 3 ଦ୍ୱାରା କାଟିଲେ ଆପଣଙ୍କର 3 କେ 3, 2କୁ 2 ରହିଲା, 3 କେ 3। ସୋ ମୁଁ କ'ଣ କହିଥିଲି ଆପଣଙ୍କୁ ବାହାର କରିବା ପାଇଁ କ'ଣ ଲସାଗୁ। ସୋ ଲସାଗୁ କେତେ ହେଇବ? 2 ଦୁଲେ 4, 3 12, ଦୁଲେ 24। ସୋ ଲସାଗୁ କେତେ ହେଇଗଲା? ଲସା ହେଇଗଲା 24 ହେଇଗଲା। ତାହେଲେ ଆପଣମାନଙ୍କର ଯେଉଁ 4, 6, 8 ଏବଂ 12 ଏହାର ଲସାଗୁ କେତେ ହେଇଗଲା? ଲସାଗୁ ହେଲା 24। ଲସାଗୁ ହେଲା ଆପଣମାନଙ୍କର 24। ତା ପରବର୍ତ୍ତୀ କାମ କ'ଣ? ଏଇଠି ଆପଣଙ୍କର ସରିନାହିଁ, କୋଶ୍ଚିନ୍ ଆନ୍ସର୍ ସରିନାହିଁ ହେଲା। ଦେଖନ୍ତୁ, ସେ କହିଥିଲା 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଏତିକି ଦ୍ୱାରା ବିଭାଜ୍ୟ ହୋଇପାରିବ, 4, 6, 8, 12 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଚ୍ଛା, ଏଇଠି ପ୍ରଥମେ ଆପଣ କନସିଡର କରିବେ ଯେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସରି, 3 ଅଙ୍କ ବିଶିଷ୍ଟ ପିଲାମାନେ କ୍ଷୁଦ୍ରତମ ସଂଖ୍ୟାଟା କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ହେଉଛି 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତ ତା ପରବର୍ତ୍ତୀ କାମ କ'ଣ ଆପଣଙ୍କର? ଦେଖ, ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମଧ୍ୟ ସଲ୍ଭ କରିଛି, କିନ୍ତୁ ଏଠି ଟିକେ ଜଷ୍ଟ ତାଠୁ ଅଲଗା ହେବ। ତ ଏଇଠି କ'ଣ କରିବେ ନା ଏଇ ଯେଉଁ ଲସାଗୁ ଯେତିକି ବାହାରିଲା ତାକୁ 100 ଦ୍ୱାରା ଭାଗ କରିବେ, ନା 100କୁ ଲସାଗୁ ଦ୍ୱାରା ଭାଗ କରିବେ, ମାନେ 100କୁ 24 ଦ୍ୱାରା ଭାଗ କରିବେ। ଭାଗ କରି ଲକ୍ଷ୍ୟ କରିବେ ଯେ ଆପଣମାନଙ୍କର ଭାଗ ଶେଷଟା କେତେ ଆସୁଛି। ତ 100କୁ 24 ଦ୍ୱାରା ଭାଗ କଲେ ଆପଣମାନଙ୍କର କେତେ ଆସିଯିବ? 24 ଚଉ 96, 4 16, 6 ରଖିଲେ 1, 4 2 8 9, ଠିକ୍ ଅଛି। 24 ଚଉ 96, ଭାଗଶେଷ ବଳିଲା ଆପଣଙ୍କର 4। କେତେ ବଳିଲା? ଭାଗଶେଷ ବଳିଲା 4। ଏବଂ ଏଇ ଭାଗଶେଷରେ ହିଁ ଆମର କାମ ଅଛି। ଓକେ, ଯେଉଁଟା ଭାଗଶେଷ ବଳିବ ତାକୁ ଆପଣ କ'ଣ କରିବେ ନା ଆପଣମାନଙ୍କର 100ରୁ ଫେଡ଼ିବେ, 100ରୁ ଫେଡ଼ିବେ 4। 100ରୁ କାହିଁ ଫେରିଲି? 100ଟା ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତା ଦେହରୁ ଫେଡ଼ିବେ। ତ ଉତ୍ତର ପାଇଲେ କେତେ? 96। ଆପଣମାନଙ୍କର ଯେଉଁ ଅନ୍ୟ ପ୍ରିଭିୟସ୍ ଇୟର୍ ନା ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆଗକୁ ଯେତେବେଳେ ସଲ୍ଭ କରିଛି, ଆପଣ ଯଦି ଆମ ଭିଡ଼ିଓ ରେଗୁଲାର ଦେଖିଥିବେ, ତ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ମଧ୍ୟ ସଲ୍ଭ କରିଛି। ଆପଣଙ୍କର ଏତିକି ଷ୍ଟେପ୍ରେ ହିଁ ଆନ୍ସର୍ ସରିଯାଏ।
ବୁଝିପାରୁଛନ୍ତି? ଆମେ କ'ଣ କରନ୍ତି? ଯେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା ବାହାର କରନ୍ତି, ତାପରେ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସେଇଟା ବିଭାଜ୍ୟ ଦେଇଥିବ ସେମାନଙ୍କର ଲସାଗୁ କାଢ଼ନ୍ତି। ତାପରେ ଲସାଗୁ ଯେତେବେଳେ କାଢ଼ିଲା ପରେ ଯେଉଁ ଆମକୁ ଦେଇଥିବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି କ୍ଷୁଦ୍ରତମ ସଂଖ୍ୟା, ତାକୁ ସେଇ ଲସାଗୁ ଦ୍ୱାରା ଭାଗ କରନ୍ତି। ଯେଉଁଟା ଭାଗ ଶେଷ ବାହାରେ ତାକୁ ଫେଡ଼ି ଦିଅନ୍ତି। ଆପଣମାନଙ୍କର ଯେଉଁଟା ଆନ୍ସର୍ ବାହାରେ ସେଇଟା ଆନ୍ସର୍। କିନ୍ତୁ ଏଇଟା ସେଠି ଆନ୍ସର୍ ବର୍ତ୍ତମାନ କୋଶ୍ଚିନ୍ରେ ଏଇଟା ଆନ୍ସର୍ ହେବ ନାହିଁ। କାରଣ କ'ଣ? ସେ କହିଛି ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା। ଆପଣ ଯଦି ଆନ୍ସର୍ ଦେଖିବେ, ଅପସନ୍ ଗୁଡ଼ିକ ପ୍ରତ୍ୟେକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ଆମର ଯେଉଁ ଏଇଠି 96ଟା ବାହାରିଲା, ଏଇଠି ହେଉଛି ଆପଣମାନଙ୍କର କ'ଣ ନା ବାହାରିଲା ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏତିକିରେ ଆପଣମାନଙ୍କର ସମାପ୍ତି ହେବ ନାହିଁ। ଆଉ ଗୋଟିଏ କେବଳ କାମ ଆପଣଙ୍କର ଏଠି କ'ଣ କରିବେ ନା ଯେଉଁ ଆପଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ, ତାକୁ ସେଇଥିରେ ଆପଣ ଯୋଗ କରିବେ କେତେ ନା ଏଇ ଲସାଗୁଟା ଯୋଗ କରିଦେବେ। କେତେ ଯୋଗ କରିବେ ନା ଏଇ ଲସାଗୁକୁ ଯୋଗ କରିବେ। ଅର୍ଥାତ୍ ଆମେ ଏଠି 96ରେ ଯଦି 24 ଯୋଗ କରିବା, ଆମେ ଆବଶ୍ୟକ ଉତ୍ତରଟି ପାଇଯିବା। ତ 96ରେ ଆପଣ ଯଦି 24 ଯୋଗ କରୁଛନ୍ତି, 6 4 10ରୁ 0 ରଖିନେଲା 1, 9 2 11, 1 12, 120 ଆପଣଙ୍କର ଆନ୍ସର୍ ଆସିଲା ଏବଂ ଏଇଟା ହିଁ ସଠିକ୍ ଉତ୍ତର। ଆପଣ ନିଜେ ମଧ୍ୟ ଚେକ୍ କରିପାରନ୍ତି। ଆପଣ ଯଦି 120କୁ 4, 6, 8, 12 ଦ୍ୱାରା ଭାଗ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କହୁଛି 16, 80 ଏବଂ 48ର ବାହାର କରିବା ପାଇଁ କ'ଣ ନା ଲସାଗୁ ବାହାର କରିବା ପାଇଁ। ତ ଚାଲନ୍ତୁ ଲସାଗୁ କାଢ଼ିବା। 16, 80 ଆଉ 48। ସୋ ଦୁଇରେ କାଟନ୍ତୁ, ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଆପଣଙ୍କର 40 ଦୁଲେ 80, ଦୁଇରେ କାଟିଲେ ଆପଣଙ୍କର 24 ଦୁଲେ 48। ପୁଣି ଦୁଇ ଦ୍ୱାରା ଭାଗ କରନ୍ତୁ, ଦୁଇ ଚଉ 8, 20 ଦୁଲେ 40, 12 ଦୁଲେ 24। ପୁଣି ଦୁଇ ଦ୍ୱାରା କାଟନ୍ତୁ, ଦୁଇ ଦୁଲେ 4, 10 ଦୁଲେ 20, 6 ଦୁଲେ 12। ପୁଣି ଦୁଇରେ କାଟନ୍ତୁ, ଦୁଇ କେ 2, ଦୁଇ ପଞ୍ଚା 10, ଦୁଇ ତିରି 6। ଓକେ, ଆଉ କଟିବନି। ତାହେଲେ ଆପଣମାନଙ୍କର କେତେ ହେଇଯିବ ଏହାର ଲସାଗୁ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 2। ସୋ 2 ଦୁଲେ 4 ଦୁଲେ 8 ଦୁଲେ 16 ଗୁଣନ 5 ଗୁଣନ 3, 16 ପଞ୍ଚା 80, 80 ତିରି ହେଉଛି 240। ତ କେତେ ଆସିଯାଉଛି? 240। ଅର୍ଥାତ୍ 16, 80 ଏବଂ 48 ଏମାନଙ୍କର ଲସାଗୁ ହେଉଛି 240 ଏବଂ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି, କୋଶ୍ଚିନ୍ କହୁଛି ଆପଣଙ୍କର 30, 36 ଆଉ 90 ଏମାନଙ୍କର ଲସାଗୁ ଆଉ ଗସାଗୁର ଅନ୍ତର୍ଫଳ କେତେ? ତେଣୁ ଆପଣ କ'ଣ କରିବେ ନା ଏଇ ଯେଉଁ ତିନୋଟି ସଂଖ୍ୟା ଦେଇଛି ସେମାନଙ୍କର ଲସାଗୁ ଗସାଗୁ ନିର୍ଣ୍ଣୟ କଲା ପରେ ସେମାନଙ୍କର ଅନ୍ତର୍ଫଳ ବାହାର କରିବେ। ତେଣୁ ପ୍ରଥମେ ଚାଲନ୍ତୁ ସେମାନଙ୍କର ନିର୍ଣ୍ଣୟ କରିବା ଆମେ ଲସାଗୁ, ସରି ଗସାଗୁ। ତ ଏମାନଙ୍କୁ ଆମେ ଯଦି 2 ଦ୍ୱାରା ଭାଗ କରୁଛନ୍ତି, ଆପଣଙ୍କୁ 2ରେ ଭାଗ କଲେ 15, 2 ଦ୍ୱାରା ଭାଗ କଲେ ଆପଣଙ୍କର 18, 2 ଦ୍ୱାରା ଭାଗ କଲେ ଆପଣଙ୍କର 45। ତାପରେ 3ରେ କଟିବ, 3 ପଞ୍ଚା 15, 318, 15 ତିରି 45। ପୁଣି ଆପଣମାନଙ୍କର ଦେଖନ୍ତୁ ଆଉ କୌଣସି ଗୋଟେ ଆପଣମାନଙ୍କର କମନ୍ ସଂଖ୍ୟା ଦ୍ୱାରା, ସାଧାରଣ ସଂଖ୍ୟା ଦ୍ୱାରା ଭାଜ୍ୟ ଭାଗ ହୋଇପାରିବ ନାହିଁ। ତେଣୁ ଏଠି ଗସାଗୁ ହେଲା 6, 2 ତିରି 6। ଗସାଗୁ କେତେ ପାଇଲେ? ଗସାଗୁ ପାଇଲେ 6। ଆମେ କଣ୍ଟିନ୍ୟୁଅସ୍ କରିବା ଏଟାକୁ ଏବଂ ଲସାଗୁଟା କାଟିଦେବା। ତ ଏଠି ଲସାଗୁ କାଢ଼ିବା ପାଇଁ ହେଲେ ଏଟାକୁ 5 ଦ୍ୱାରା ପୁଣି ଭାଗ କରନ୍ତୁ, 5 କେ 5, ଇଏ 6କୁ 6 ରହିଲା, 5 ତିରି 15। ତ ପୁଣି ଏମାନଙ୍କୁ 3 ଦ୍ୱାରା ଭାଗ କରିଦିଅନ୍ତୁ, 3 ଦୁଲେ 6, 3 କେ 3। ତ ଏବେ ବାହାର କରିଦିଅନ୍ତୁ ଲସାଗୁ। ଲସାଗୁ ହେଲେ 2 ତିରି 6 ପଞ୍ଚା 30 ତିରି 90 ଦୁଲେ 180। ତ ଆପଣମାନଙ୍କର ଏଠି 180ଟା ବାହାରିଗଲା ସେମାନଙ୍କର କ'ଣ ନା ଲସାଗୁ। ଗସାଗୁ ବାହାର କରିଥିଲେ 6, ଲସାଗୁ ବାହାର କରିଥିଲେ 180। ସେ କୋଶ୍ଚିନ୍ଟି ପଚାରିଛି କ'ଣ ନା ଏଇ ତିନୋଟି ସଂଖ୍ୟାର ଲସାଗୁ ଆଉ ଗସାଗୁର ଅନ୍ତର୍ଫଳ। ତେଣୁ ଆପଣ 180ରୁ ସିମ୍ପଲି 6 ଫେଡ଼ି ଦିଅନ୍ତୁ, ଉତ୍ତର ପାଇଯିବେ। 180ରୁ 6 ଫେଡ଼ିଲେ ପିଲାମାନେ ଆପଣଙ୍କର ଉତ୍ତର ହେବ 174। ଓକେ, ତ ଯାହାକି ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର 4ରେ ରହିଛି। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଟିକେ ବହୁତ ବଢ଼ିଆ ପ୍ରଶ୍ନଟି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରଶ୍ନଟିକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଏଇ କୋଶ୍ଚିନ୍ ଆପଣ ଗୋଟେ ନୂଆ କନସେପ୍ଟ ଜାଣିବେ। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ଆପଣଙ୍କ ଅପସନ୍ ଗୁଡ଼ିକ ରହିଛି 0, ସଂଖ୍ୟା ଦ୍ୱାରା ଯୋଗଫଳ, ସଂଖ୍ୟା ଦ୍ୱାରା ଅନ୍ତର୍ଫଳ ନା 1। ତ ଆପଣ ଏଇ ପ୍ରଶ୍ନରୁ ପ୍ରଥମେ ଯେଉଁ ଗୋଟେ ଟର୍ମ ଦେଇଛି ସହମୌଳିକ ସଂଖ୍ୟା, ଆପଣଙ୍କୁ ଏ ଟର୍ମର ଅର୍ଥ ଜାଣିବା ପାଇଁ ପଡ଼ିବ ଯେ ସହମୌଳିକ ସଂଖ୍ୟା ଆପଣଙ୍କର କାହାକୁ କୁହାଯାଏ। ମନେ ରଖନ୍ତୁ, ଯଦି ଗୋଟିଏ ମୌଳିକ ସଂଖ୍ୟା ସହିତ ଅନ୍ୟ ଗୋଟିଏ ଯୌଗିକ ସଂଖ୍ୟା ରହିଛି ବା ଅନ୍ୟ ଗୋଟେ ଯେକୌଣସି ଗୋଟେ ସଂଖ୍ୟା ରହିଛି ଏବଂ ସେଇ ସଂଖ୍ୟା ଦ୍ୱୟର ଯଦି ସାଧାରଣ ଗୁଣନୀୟକ ସବୁବେଳେ 1 ହେଉଛି, ତାହେଲେ ସେଇ ସଂଖ୍ୟା ଦ୍ୱୟକୁ ଆପଣ ପରସ୍ପର ସହମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଯେମିତିକି ମୁଁ ଆପଣଙ୍କୁ ଏଠି ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। 2 ଗୋଟେ ହେଉଛି ଆପଣମାନଙ୍କର କ'ଣ ନା ଗୋଟେ ମୌଳିକ ସଂଖ୍ୟା ଏବଂ 9 ମୁଁ ଗୋଟେ ଅନ୍ୟ ସଂଖ୍ୟା ନେଲି। ଏମାନଙ୍କର ଆପଣ ଯଦି ନିର୍ଣ୍ଣୟ କରିବେ, ଗୁଣନୀୟକ ଏବଂ ସାଧାରଣ ଗୁଣନୀୟକ ବାହାର କରିବେ, ତ ସେମାନଙ୍କ ସାଧାରଣ ଗୁଣନୀୟକ କେବଳ କେତେ ଆସିବ? 1 ଆସିବ। ଦେଖନ୍ତୁ, 2ର ଗୁଣନୀୟକ ମାନେ ହେଉଛନ୍ତି 1 ଏବଂ 2, ଏବଂ 9ର ଗୁଣନୀୟକ ମାନେ ହେଉଛନ୍ତି 1, 3 ଏବଂ 9। ତ ଆପଣ ଯଦି ଲକ୍ଷ୍ୟ କରିବେ, ଏଠି ଏମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ରହିଛି କେବଳ 1। ତେଣୁ ସେଥି ନିମନ୍ତେ 2 ଏବଂ 9 ଆପଣମାନଙ୍କର ହେଉଛନ୍ତି ଦୁଇଟି କ'ଣ ନା ଏମାନେ ହେଉଛନ୍ତି ଦୁଇଟି ସହମୌଳିକ ସଂଖ୍ୟା। ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କେସ୍ ଦେଖାଉଛି ଯେଉଁଠି ଏଇଟା ପସିବୁଲ୍ ନ ହେଇପାରେ। ଦେଖି ଯେମିତିକି ଦେଖନ୍ତୁ, 5 ଆପଣ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା, 25 ମଧ୍ୟ ଆପଣ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା। ଆପଣ ଏମାନଙ୍କର ବାହାର କରନ୍ତୁ କ'ଣ ନା, ସରି, 25 ଗୋଟେ ମୌଳିକ ସଂଖ୍ୟା ନୁହଁ, ଆପଣମାନଙ୍କର 25 ଗୋଟେ ଅନ୍ୟ ସଂଖ୍ୟା। ତ ଏମାନଙ୍କର ବାହାର କରନ୍ତୁ ଆପଣ ଯେଉଁ କ'ଣ ଗୁଣନୀୟକ କାଢ଼ନ୍ତୁ। ତ 5ର ଗୁଣନୀୟକ ଗୁଡ଼ିକ ହେବେ 1, 5, 25ର ଗୁଣନୀୟକ ହେବେ ଆପଣଙ୍କର 1, 5 ଏବଂ 25। ତ ଦେଖନ୍ତୁ, ଏ କେସ୍ରେ କିନ୍ତୁ ଆପଣଙ୍କର କ'ଣ ହେଲା? ସାଧାରଣ ଗୁଣନୀୟକ କେତେ ଭଳି ଆସିଲେ? ଦୁଇଟି ଆସିଲେ, 1 ଏବଂ 5। ତ ଏମାନେ ଦୁଇଟି ଆପଣମାନଙ୍କର କ'ଣ ହେବେ ନାହିଁ? ସହମୌଳିକ ସଂଖ୍ୟା ହେବେ ନାହିଁ। ତ ସେଇମାନେ ସହମୌଳିକ ସଂଖ୍ୟା ହେବେ ଯେଉଁ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଆପଣଙ୍କର 1 ଆସୁଥିବ। ଓକେ, ତ ଅଧିକାଂଶ ସମୟରେ ଆପଣମାନଙ୍କର ସେଇ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ଆପଣଙ୍କର ସବୁବେଳେ ମୌଳିକ ସଂଖ୍ୟା ରୁହେ, ଅନ୍ୟ ସଂଖ୍ୟାଟି ଆପଣଙ୍କର ଗୋଟେ ଯୌଗିକ ସଂଖ୍ୟା ରହିବ। ବୁଝିପାରିଲେ? ତାହେଲେ ଏଠି ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନଟି ଆପଣଙ୍କୁ କହୁଛି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ଗସାଗୁ ଦେଇଛି, ଲସାଗୁ ପଚାରିଛି। ତେଣୁ ଲସାଗୁ ବାହାର କରିବା ପାଇଁ ହେଲେ ସଂଖ୍ୟା ଦ୍ୱାରା ଗୁଣଫଳକୁ ଆପଣ ଗସାଗୁ ଦ୍ୱାରା ଭାଗ କରିଦିଅନ୍ତୁ। 168କୁ 8 ଦ୍ୱାରା ଭାଗ କଲେ 8 ଦୁଲେ 16, 8 କେ 8, 21 ହେଲା ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ସଂଖ୍ୟା ଦୁଇଟିର ଗସାଗୁ ଦେଇଛି, ଲସାଗୁ ପଚାରିଛି। ଏଠି ମଧ୍ୟ ଆପଣ କ'ଣ କରନ୍ତୁ? ସଂଖ୍ୟା ଦ୍ୱାରା ଗୁଣଫଳକୁ ଆପଣଙ୍କର ସେମାନଙ୍କ ଦିଆଯାଇଥିବା ଗସାଗୁ ଦ୍ୱାରା ଭାଗ କରନ୍ତୁ। 3 ସତା 21, 3 ଦୁଲେ 6, ସୋ 72 ଆପଣମାନଙ୍କର ଆସିଲା ସେମାନଙ୍କର ତାହେଲେ ଲସାଗୁ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଏବେ ଆସିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ଏଇ କୋଶ୍ଚିନ୍ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଶିଖିବାକୁ ମିଳିବ। ପ୍ରଶ୍ନଟି କ'ଣ ରହିଛି ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ରହିଛି ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଆପଣମାନଙ୍କର ଲସାଗୁ କେତେ? ଆଚ୍ଛା, ବହୁତ ହି ସୁନ୍ଦର କୋଶ୍ଚିନ୍ଟି ଦେଇଛି, ଲକ୍ଷ୍ୟ କରନ୍ତୁ କ'ଣ କହୁଛି। ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ, ତାହେଲେ ସଂଖ୍ୟା ଦୁଇଟିର ଆପଣମାନଙ୍କର ଲସାଗୁ କେତେ? ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ ଦେଖନ୍ତୁ। ଆପଣଙ୍କୁ ଯଦି ସଂଖ୍ୟା ଦୁଇଟାର ଗସାଗୁ ଦିଆଯାଇଛି, ଏଇ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ଆପଣଙ୍କୁ ସହଜ ହେଇଯିବ। ଦେଖନ୍ତୁ, ତେଣୁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଧାଡ଼ିଟା ଦେଇଛି କ'ଣ ନା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ଏଇ ଜିନିଷଟି ହିଁ ଆମକୁ ସାହାଯ୍ୟ କରିବ ଆମର ଉତ୍ତର ପାଇବା ପାଇଁ। ତାହେଲେ କହୁଛି ବଡ଼ ସଂଖ୍ୟାଟି କ'ଣ ନା ସାନ ସଂଖ୍ୟାର କେତେ ଗୁଣ ନା 3.1 ବିଭକ୍ତ 2 ଗୁଣ। ତାକୁ ଯଦି ଆହୁରି ସରଳ କରି ଲେଖିବେ, ତାହେଲେ ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟାର 3 ଦୁଲେ 6, 1, 7 ବିଭକ୍ତକ 2 ଗୁଣ। କେତେ ଗୁଣ? 7 ବିଭକ୍ତକ 2 ଗୁଣ। ତାହେଲେ ବଡ଼ ସଂଖ୍ୟା ହେଉଛି ଆପଣମାନଙ୍କର ସାନ ସଂଖ୍ୟାର 7 ବିଭକ୍ତ 2 ଗୁଣ। ୟାକୁ ଆଉ ଟିକେ ସଜାଡ଼ିକି ଲେଖିବା କେମିତି ନା ଦେଖନ୍ତୁ, ତାହେଲେ ଆମେ ପାଇଲେ ନା ବଡ଼ ସଂଖ୍ୟା is equal to ସାନ ସଂଖ୍ୟା ଗୁଣନ 7 ବିଭକ୍ତକ 2। ସୋ ମୁଁ ଗୋଟେ କାମ କରୁଛି, ଆପଣଙ୍କର ବଡ଼ ସଂଖ୍ୟା ତଳକୁ ସାନ ସଂଖ୍ୟାଟା ନେଇ ଆସୁଛି। ଓକେ, କିଛି ଅସୁବିଧା ଅଛି କି ନା? ତ ଏପଟେ ସାନ ସଂଖ୍ୟାଟା ଗୁଣା ହେଇକି ଆସିଥିଲା, ଏପଟେ ହେଇଗଲା ହରା ହେଇଗଲା। ତ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାର ଆପଣଙ୍କର ଯେଉଁ ଅନୁପାତଟା ଆସିଲା 7 ବିଭକ୍ତକ 2, ଏଇଠୁ ହିଁ ଆପଣଙ୍କର ଆନ୍ସର୍ ବାହାରିବ। ଦେଖନ୍ତୁ, ତ ପ୍ରଥମେ ଆପଣ ଏଇଆ ହିଁ କରିବେ, ବଡ଼ ସଂଖ୍ୟା ବିଭକ୍ତ ସାନ ସଂଖ୍ୟା ହେଉଛି 7 ବିଭକ୍ତ 2। ଏଇ ଯେଉଁ ବଡ଼ ସଂଖ୍ୟା ସାନ ସଂଖ୍ୟାର ଯେଉଁ ଅନୁପାତଟା ଆପଣ ପାଇଲେ, ସେଇଟା ଆପଣଙ୍କୁ ଆପଣଙ୍କର ଲସାଗୁ ଦେବା ପାଇଁ ସାହାଯ୍ୟ କରିବ। ତ ଯେଉଁ ଅନୁପାତଟା ପାଇଲେ 7 ବିଭକ୍ତ 2, ଆଉ ଆପଣଙ୍କୁ ଯେଉଁ ଗସାଗୁ ଦେଇଦେଇଛି 11, ସେଇମାନଙ୍କ ମଧ୍ୟରେ ହିଁ ଗୋଟେ ସମ୍ପର୍କ ନିର୍ଣ୍ଣୟ ହେବ। ସମ୍ପର୍କଟା କ'ଣ ଦେଖନ୍ତୁ, ଆପଣଙ୍କୁ ଯଦି ବଡ଼ ସଂଖ୍ୟା ସାନ ସଂଖ୍ୟାର ଅନୁପାତ ଦିଆଯାଇଛି ଏବଂ ଗସାଗୁ ଦିଆଯାଇଛି, ତାହେଲେ ବଡ଼ ସଂଖ୍ୟା କେମିତି ବାହାରିବ? ତା ବଡ଼ ସଂଖ୍ୟା ବାହାରିବ ଗସାଗୁ ଗୁଣନ ଆପଣଙ୍କର ଯେଉଁ ଦେଇଛି ବଡ଼ ସଂଖ୍ୟା ସାନ ସଂଖ୍ୟା ସେମାନଙ୍କର ଲବଟା ଗୁଣନ 7, 77। ଏବଂ ସାନ ସଂଖ୍ୟା କେମିତି ପାଇବେ ନା ସାନ ସଂଖ୍ୟା ହେଉଛି ଆପଣମାନଙ୍କର ଗସାଗୁ ଗୁଣନ ହର 22। ତା ଉତ୍ତର ହେବ ଆପଣଙ୍କର 77 ଆଉ 22। ବୁଝିପାରିଲେ? ଏଇ ଦୁଇଟା ହେଉଛନ୍ତି ଆପଣଙ୍କର ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା, ସେମାନଙ୍କର ପଚାରିଛି ଲସାଗୁ। ତ ଲସାଗୁ ବାହାର କରିବା ପାଇଁ ହେଲେ ଆପଣ ସିମ୍ପଲି କ'ଣ କରିବେ, ଏଇ ସଂଖ୍ୟା ଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିଦିଅନ୍ତୁ। ନା ସରି, ମୁଁ ଗୁଣଫଳ, ଆପଣ ବଡ଼ ସଂଖ୍ୟାଟା ପାଇଲେ 77, ସାନ ସଂଖ୍ୟାଟା ପାଇଲେ 22, ଏମାନଙ୍କର ବାହାର କରିଦିଅନ୍ତୁ ଲସାଗୁ। 11 କାଟିଲେ ଆପଣଙ୍କର 11 ଦୁଲେ 22, 11 ସତା 77। ସୋ ଲସାଗୁ କେତେ ହେବ ନା 11 ଦୁଲେ 22 ସତା, 7 ଦୁଲେ 14ରୁ 4 ରଖିନେଲା 1, 7 ଦୁଲେ 14 1 15, 154 ଆପଣଙ୍କର ହେବ ଆନ୍ସର୍ ଅପସନ୍ ନମ୍ବର 1ରେ। ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ କ'ଣ କରିବେ ଏ କୋଶ୍ଚିନ୍ କେମିତି ଆପଣ ସଲ୍ଭ କରିବେ। ଆପଣଙ୍କୁ ସଂଖ୍ୟାର ଗସାଗୁ ଦେଇଛି, କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ। ତ ପ୍ରଶ୍ନ ଅନୁସାରେ ଆମେ ଦେଖିଲେ ତାହେଲେ ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା ଗୁଣନ 3.1 ବିଭକ୍ତ 2, ଯାହାକୁ ଆପଣ ମଧ୍ୟ ଲେଖିପାରିବେ 7 ବିଭକ୍ତକ 2। ତାପରେ ମୁଁ କ'ଣ କଲି ନା ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ଅନୁପାତ ବାହାର କଲି। ବାହାର କଲେ ଆପଣଙ୍କର ଏଇଟା ଆସିଲା 7 ବିଭକ୍ତ 2। ଏ ଯେଉଁ ଅନୁପାତଟା ପାଇଲେ ସେ ଅନୁପାତର ହିଁ ଆପଣଙ୍କର ବଡ଼ ସଂଖ୍ୟା ସାନ ସଂଖ୍ୟା ମିଳିଯିବ। ଆପଣ ଗସାଗୁ ସହିତ ଲବକୁ ଗୁଣିଦେବେ, ପାଇବେ ବଡ଼ ସଂଖ୍ୟା, ଏବଂ ଆପଣଙ୍କର ଗସାଗୁ ସହିତ ସାନ ଏ ଯେଉଁ ହରକୁ ଗୁଣିଦେବେ, ଆପଣ ପାଇବେ କ'ଣ ନା ସାନ ସଂଖ୍ୟା। ଓକେ, ସୋ ଆପଣ ଗସାଗୁ ସହିତ ଲବକୁ ଗୁଣିଦେଲେ ପାଇବେ ବଡ଼ ସଂଖ୍ୟା, ଗସାଗୁ ସହିତ ହରକୁ ଗୁଣିଲେ ପାଇବେ ସାନ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇଟା ପାଇଲେ ଆମେ ତାପରେ ସେମାନଙ୍କର ବାହାର କରିଦେଲେ ଲସାଗୁ ଏବଂ ଉତ୍ତର ପାଇଲେ 154। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403, 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପ୍ରଶ୍ନଟି କହୁଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403, 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ତେଣୁ ଏଇଠି ଆପଣ ପ୍ରଥମ କାମ କ'ଣ କରିବେ ଦେଖନ୍ତୁ। ପ୍ରଥମ କାମ ଆପଣ ଏଇଆ କରିବେ ଯେ ଆପଣମାନଙ୍କର ସର୍ବବୃହତ ସଂଖ୍ୟା ଯିଏ ରହିଛି ତା ଦେହରୁ ଅନ୍ୟ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବେ ଏବଂ ତାପରେ ଯେଉଁ ବୃହତ୍ତମ ସଂଖ୍ୟାଟି ରହିଛି ତା ଦେହରୁ ସବୁଠାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବେ। ତ ଆମେ ପ୍ରଥମେ ତାହେଲେ କ'ଣ କରିବା, 503ରୁ ବିୟୋଗ କରିବା ଆପଣମାନଙ୍କର 303। ସୋ 503ରୁ 303 ବିୟୋଗ କଲେ ଆପଣଙ୍କର ଆସିବ 200। ତାପରେ 503ରୁ ପୁଣି ବିୟୋଗ କରିବେ 403, ଏଠି ପାଇଲେ 100। ତାପରେ 403ରୁ ବିୟୋଗ କରିବେ ଆପଣମାନଙ୍କର 303, ଏଠି ପାଇଲେ 100। ମୁଁ କାହିଁକି ଏମାନଙ୍କୁ ବିୟୋଗ କଲି? ମୁଁ କାହିଁକି ଏମାନଙ୍କୁ ବିୟୋଗ କଲି? କାରଣ ଆମକୁ କୋଶ୍ଚିନ୍ ପଚାରିଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ ବା ଭାଗଶେଷ ଏମାନଙ୍କ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ତେଣୁ ଆପଣ ପ୍ରଥମେ ସର୍ବବୃହତ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବେ, ଯେଉଁ ଡିଫରେନ୍ସଟା ସେମାନେ ବାହାର କରିବେ। ଡିଫରେନ୍ସଟା କାଢ଼ିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଆପଣଙ୍କର ଡିଫରେନ୍ସ ଗୁଡ଼ିକ ପାଇଲେ ସେମାନଙ୍କର ଆପଣ ଗସାଗୁ ନିର୍ଣ୍ଣୟ କରିବେ। ତ ଆପଣଙ୍କ ଏଠି ସଂଖ୍ୟା ସେ ଯେଉଁ ଡିଫରେନ୍ସ ଗୁଡ଼ା କେତେ ପାଇଲେ 200 ଏବଂ 100, ତ ସେମାନଙ୍କର ଆପଣ ନିର୍ଣ୍ଣୟ କରିବେ କ'ଣ ନା ଗସାଗୁ। ସୋ ଗସାଗୁ ନିର୍ଣ୍ଣୟ କଲେ ଆପଣ କେତେ ହେଉଛି ଦେଖନ୍ତୁ, 100, 100 ଆଉ 200, ଏମାନଙ୍କର ନିର୍ଣ୍ଣୟ କରିବା ଆମେ ଗସାଗୁ। ସୋ ଗସାଗୁ 100ରେ କାଟି ଦିଅନ୍ତୁ, 100ରେ କାଟିଲେ 100 କେ 100, 100 କେ 100, 100 ଦୁଲେ 200। ସୋ ଗସାଗୁ କେତେ ହେଇଗଲା, 100 ଗୁଣନ 2, ସରି ଗସାଗୁ ହେଲା ଆପଣଙ୍କର 100। ଗସାଗୁ କେତେ ପାଇଲେ ନା ଗସାଗୁ ପାଇଲେ ଆପଣ 100। ଏ ଯେଉଁ ଗସାଗୁଟା ପାଇବେ ସେଇ ଗସାଗୁଟା ଆପଣଙ୍କର ଉତ୍ତର ହେବା କଥା, କିନ୍ତୁ ଯେହେତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି ତେଣୁ ଆପଣଙ୍କର ସେଇଟା ଆନ୍ସର୍ ହେବ ନାହିଁ। ବରଂ ଆମେ ଏଠି କ'ଣ କରିବା ନା ସେଇ ଗସାଗୁର ଗୁଣନୀୟକ ଗୁଡ଼ିକ କାଢ଼ିବା। ଶୁଣନ୍ତୁ, ଯଦି ଆପଣଙ୍କୁ ପଚାରିଥାନ୍ତା କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲେ ପ୍ରତ୍ୟେକ ସ୍ଥଳରେ ଆପଣମାନଙ୍କର ଭାଗଶେଷ ସମାନ ରହିବ, ତାହେଲେ ଉତ୍ତର ହେଇଥାନ୍ତା 300। କିନ୍ତୁ ଯେହେତୁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଠାରେ ଆମକୁ ଏ ଯେଉଁ 100ଟା ପାଇଲେ ସେ 100ର ଆମେ ନିର୍ଣ୍ଣୟ କରିବା ଗୁଣନୀୟକ। ସୋ 100ର ଗୁଣନୀୟକ ନିର୍ଣ୍ଣୟ କରନ୍ତୁ। ଗୁଣନୀୟକ କଲେ 1 ଗୁଣନ 100, 2 ଗୁଣନ 50, 3 ଗୁଣନ ସରି 4 ଗୁଣନ 25, 5 ଗୁଣନ 20, 10 ଗୁଣନ 10। ସୋ ଏଇମାନେ ହିଁ ଆପଣମାନଙ୍କର କ'ଣ ବାହାରିଲେ 100ର ଗୁଣନୀୟକ। ସୋ ଏମାନଙ୍କ ମଧ୍ୟରୁ ଦେଖନ୍ତୁ ଆପଣ ଯେଉଁ ଅପସନ୍ ରହିଛି 48, 49, 50, 52। ସୋ 100ର ଗୁଣନୀୟକ ମଧ୍ୟରୁ ଆପଣମାନଙ୍କର କେଉଁ ଗୁଣନୀୟଟି ଏଇଠି ଅଛି? ଏଇ ଦେଖନ୍ତୁ 50ଟା ଆପଣଙ୍କର ଏଇଠି ଅଛି। ତେଣୁ 50 ହେଉଛି ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାଦ୍ୱାରା କି ଆପଣ 303, 403 ଏବଂ 503କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ଆସିବ। ବୁଝିପାରୁଛନ୍ତି? ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରି କହିଦେଉଛି ଆପଣ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ କ'ଣ କରିବେ।
ଆପଣଙ୍କୁ କହିଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି 303, 403, 503କୁ ଭାଗ କରୁଛନ୍ତି, ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ତେଣୁ ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ବୃହତ୍ତମ ସଂଖ୍ୟାରୁ ଏ କ୍ଷୁଦ୍ରତମ ସଂଖ୍ୟା ଗୁଡ଼ିକୁ ବିୟୋଗ କରିଯିବେ, ସେମାନଙ୍କର ଡିଫରେନ୍ସ ଗୁଡ଼ା କାଢ଼ିବେ। ଡିଫରେନ୍ସ ଗୁଡ଼ା କାଢ଼ିଲା ପରେ ଆପଣଙ୍କର ସେ ଯେଉଁ ଡିଫରେନ୍ସ ପାଇଲେ, ସେ ଡିଫରେନ୍ସ ମାନଙ୍କର ଆପଣ ବାହାର କରିବେ କ'ଣ ନା ଗସାଗୁ କାଢ଼ିବେ। ସେଇ ଗସାଗୁଟା ଆପଣଙ୍କର ଉତ୍ତର ହେବା କଥା କେତେବେଳେ? ଯଦି ଆପଣଙ୍କୁ ପଚାରିଥାନ୍ତା ଯେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ଏମାନଙ୍କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବ। କିନ୍ତୁ ଆମକୁ ଯେହେତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁ ଆପଣ ଯେଉଁ ଗସାଗୁଟା ପାଇଲେ, ସେ ଗସାଗୁର ପୁଣି ଆପଣ ନିର୍ଣ୍ଣୟ କରିବେ କ'ଣ ନା ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବେ ଏବଂ ଲକ୍ଷ୍ୟ କରିବେ ଯେ ସେଇ ଗୁଣନୀୟକମାନଙ୍କ ମଧ୍ୟରୁ କେଉଁ ଗୁଣନୀୟକଟି ଆପଣଙ୍କର ଅପସନ୍ରେ ରହିଛି। ତେଣୁ ଆମେ ସେୟା କଲେ ଏବଂ ଆମେ ପାଇଲେ ଯେ ଆମ ସେ ଯେଉଁ ଗସାଗୁଟା ବାହାରିଲା 100, ସେ 100ର ଯେତେବେଳେ ଆମେ ଗୁଣନୀୟକ ନିର୍ଣ୍ଣୟ କଲେ, ତ ଦେଖିଲେ ଆପଣଙ୍କର ଯେଉଁ 50 ରହିଛି, ସେ ତା'ର ଗୋଟେ ଗୁଣନୀୟକ, ତା ଆପଣଙ୍କର ଉତ୍ତରରେ ରହିଛି। ତେଣୁ ଏଇଟା ହିଁ ଆପଣ ଚୁଜ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ଇଏ ମଧ୍ୟ ଆପଣଙ୍କର ଟିକେ ସେଇ ଟାଇପ୍ର କ୍ୱେଶ୍ଚିନ୍, ତେଣୁ ଟିକେ ଧ୍ୟାନ ଦେଇ ଦେଖିବା। ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ ଆପଣଙ୍କର 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ଏଠି ଆପଣ କ'ଣ କରିବେ? ପ୍ରଥମ କାମ ହେଉଛି ଯେ ଆପଣ ଜାଣିଛନ୍ତି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ହଁ କି ନା? ତାହେଲେ କହୁଛି 100ରେ 111 ଯୋଗ କଲେ ଯୋଗଫଳଟା ଏମାନଙ୍କ ଦ୍ୱାରା ଭାଗ ହେବ। ତାହେଲେ ଦେଖନ୍ତୁ, ଆପଣ 100ରେ 111 ଯୋଗ କରିଦିଅନ୍ତୁ, ତ ଉତ୍ତର ପାଇଲେ ଆପଣଙ୍କର କେତେ ନା 211, ହଁ କି ନା? 211। ତାପରେ କ'ଣ କରିବେ? ତାପରେ ଆପଣ ଦ୍ୱିତୀୟ କଥା ହେଉଛି ଆପଣ 4, 5 ଏବଂ 10 ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବେ। ଯେହେତୁ କ୍ଷୁଦ୍ରତମ ସଂଖ୍ୟା କଥା ପଚାରିଛି, ଆପଣ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବେ। ସୋ 4, 5 ଏବଂ 10 ଏମାନଙ୍କର ଆପଣ ନିର୍ଣ୍ଣୟ କରନ୍ତୁ ଲସାଗୁ। ସୋ ଲସାଗୁ ବାହାର କଲେ 2ରେ କାଟିଲେ 2 ଦୁଲେ 4, 5କୁ 5 ରହିଲା, 2 ପଞ୍ଚା 10। ପୁଣି ଆପଣ 5 ଦ୍ୱାରା କାଟନ୍ତୁ, 5 ଦ୍ୱାରା କାଟିଲେ 2କୁ ରହିଲା, 5 କେ 5, 5 କେ 5। ସୋ ଲସାଗୁ ହେଇଗଲା 2 ପଞ୍ଚା 10, ଦୁଲେ 20। କେତେ ହେଲା ଲସାଗୁ? 20। ତାହେଲେ 5, 4, 5 ଏବଂ 10 ଏମାନଙ୍କର ଲସାଗୁ ପାଇଲେ 20 ଏବଂ ଆପଣମାନଙ୍କର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଆମେ 111 ଯୋଗ କରିଥିଲେ, ପାଇଥିଲେ 211। ଏବେ ଏଇ ଯେଉଁ 211 ଆଉ 20 ଏମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ ନିର୍ଣ୍ଣୟ କରିବେ। କ'ଣ ନା 211କୁ ଆପଣ 20 ଦ୍ୱାରା ଭାଗ କରିବେ। ଓକେ, ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ର ଏଇଆ ହିଁ ପ୍ରୋସିଜିଓର। ଆପଣ ଯେତେ ବଡ଼ ବଡ଼ ବୁକ୍ସ ଗୁଡ଼ାକରେ ମଧ୍ୟ ଦେଖିବେ, ଏଇ ପ୍ରକାର ହିଁ ଆପଣମାନଙ୍କୁ ମିଳିବ। ଯଦି ଆପଣ ୟାଠାରୁ ଆହୁରି ସହଜ ଉପାୟରେ ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆପଣ ଭିଡ଼ିଓ ମାଧ୍ୟମରେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋସିଜିଓର ମଧ୍ୟ ଆକ୍ସେପ୍ଟ କରିବୁ ଏବଂ ତାକୁ ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ, ଯଦି ଆପଣଙ୍କର ପ୍ରୋସିଜିଓରଟା ଭ୍ୟାଲିଡ଼ ଥିବ। ଓକେ, ତ ଚାଲନ୍ତୁ ଦେଖିବା ତାପରେ ପରବର୍ତ୍ତୀ ଆମେ କୋଶ୍ଚିନ୍ଟି ଆଗକୁ ବଢ଼ିବା। ତ ମୁଁ କ'ଣ କହିଲି ଆପଣଙ୍କୁ? ଏବେ ବର୍ତ୍ତମାନ ଆମ କାମ ହେଉଛି 211କୁ ଆପଣ ଭାଗ କରିବେ 20 ଦ୍ୱାରା। ସୋ 211କୁ 20 ଦ୍ୱାରା ଭାଗ କରିବେ। 20 ଦ୍ୱାରା ଭାଗ କଲେ 20 ପଞ୍ଚା 100, 20 ଦଶା 200, ଭାଗଶେଷ ବଳିଲା 11। କେତେ ଭାଗଶେଷ ବଳିଲା? 11। ଏଇ ଭାଗଶେଷରେ ହିଁ ଆମର କାମ। ଯେତିକି ଆପଣ ଭାଗଶେଷ ପାଇବେ, ତାକୁ ସେମାନଙ୍କର ଯେଉଁ ବାହାର କରିଥିଲେ ଆପଣମାନଙ୍କର ଲସାଗୁ, ସେଥିରୁ ଫେଡ଼ିଦେବେ। 20ରୁ ଫେଡ଼ିବେ 11, ଉତ୍ତର ପାଇବେ 9। ତାପରେ ଏଇ 9ଟାକୁ କେଉଁଥିରେ ମିଶାଇବେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ମିଶାଇବେ। 100ରେ ମିଶିବ 9, ଉତ୍ତର ହେବ 109, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନ ଏଇଟା ହିଁ ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି। ଏଇ କୋଶ୍ଚିନ୍ଟା ଏତେ ବହୁତ ସୁନ୍ଦର କୋଶ୍ଚିନ୍, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ ଏଇ କୋଶ୍ଚିନ୍ର ଆପଣଙ୍କର କ'ଣ ଆନ୍ସର୍ ହେବ। ପ୍ରଶ୍ନଟି ରହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଆପଣଙ୍କର ଉତ୍ତର ଗୁଡ଼ିକ ରହିଛି 2520, 1260, 630, 252। କୋଶ୍ଚିନ୍ଟା ଟିକେ ବୁଝନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। କହୁଛି ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା କୁହନ୍ତୁ, ଯେଉଁ କ୍ଷୁଦ୍ରତମ ସଂଖ୍ୟାଟି କି 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଆପଣ ଏମିତି ଗୋଟେ କ୍ଷୁଦ୍ରତମ ସଂଖ୍ୟା କୁହନ୍ତୁ ଯାହାକି 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ହେବ, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା ଏବଂ 10 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଏପରି ଗୋଟେ ତାହେଲେ ବହୁତ ଗୋଟେ ମ୍ୟାଜିକ୍ ସଂଖ୍ୟା ରହିଛି, ଯାହାକି ଆପଣମାନଙ୍କର 1 ଠାରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ସେଇ ସଂଖ୍ୟାଟିକୁ ଆପଣ ଏଠି ବାହାର କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଗୋଟେ ଭିଡ଼ିଓରେ ଆମକୁ ଆପଣଙ୍କୁ ଜଣେଇବୁ। ତ ଆଶା କରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.